ଆଧୁନିକତାର ବଶବର୍ତ୍ତୀ ହୋଇ ମଣିଷ ଆଜି ସମାଜରେ ବିଶୃଙ୍ଖଳିତ ହେବାରେ ଲାଗିଛି। ଏସବୁ ମୂଳ ତତ୍ତ୍ୱକୁ ନେଇ ସମାଜରେ କିପରି ଶୃଙ୍ଖଳା ଅଣାଯାଇପାରିବ, ସେ ନେଇ ଗଞ୍ଜାମ ଜିଲ୍ଲା ପୋଲସରା ଟେଷ୍ଟ ବ୍ୟାଙ୍କ ନିକଟସ୍ଥ ପଡ଼ିଆଠାରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କଥା ଅମୃତ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏପରିକି ପ୍ରଭୁ ଶ୍ରୀ ଜଗନ୍ନାଥ ଚେତନାର ଆସ୍ଥା ଓ ଅତୁଟ ବିଶ୍ୱାସକୁ ନେଇ ଶହ ଶହ ପୁରୁଷ ଓ ମହିଳା ଶ୍ରଦ୍ଧାଳୁମାନେ ବିରାଟ କଳସୀ ଯାତ୍ରାରେ ବାହାରିଥିଲେ। ବିଶେଷ ଆକର୍ଷଣ ବାଲିଗୁଡ଼ାରୁ ଆସିଥିବା ମା ଅଷ୍ଟଦୁର୍ଗାଙ୍କ ଆଠଟି ଦୁର୍ଲଭ ବେଶକୁ ପୋଲସରା ସହରବାସୀ ଦର୍ଶନ କରିଥିଲେ। ଢୋଲ ବାଜା ରୋଷଣୀରେ ମା ଅଷ୍ଟଦୁର୍ଗାଙ୍କ ସହର ପରିକ୍ରମା କରିଥିବା ବେଳେ ସମସ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଶ୍ରୀ ଜଗନ୍ନାଥ ଚେତନା ଜାଗରଣ ଟ୍ରଷ୍ଟ ପକ୍ଷରୁ ପାଞ୍ଚ ରାତ୍ରର ବିଶ୍ୱ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଶ୍ରୀ ଜଗନ୍ନାଥ ମାହାତ୍ମ୍ୟ ଓ ସଂସ୍କୃତିକୁ ଉଜ୍ଜୀବିତ କରାଇବାକୁ ନେଇ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ମହାରାଜ ଉପସ୍ଥିତ ରହି ସମସ୍ତ ଜ୍ଞାନୀଗୁଣୀ ଜଗନ୍ନାଥ ପ୍ରେମୀମାନଙ୍କୁ ଶ୍ରଦ୍ଧାର ସହ କଥା ଅମୃତ ବାଣୀ ମାଧ୍ୟମରେ ପ୍ରବଚନ ଦେଇଥିଲେ, ଯାହା ଭକ୍ତ ଓ ଭଗବାନଙ୍କର ଅତୁଟ ମିଳନ ହୋଇଥିବା ପରିଲକ୍ଷିତ ହୋଇଥିଲା।
ଜୟ ଜଗନ୍ନାଥ। ଆଜି ଆମର ଏଇ ପବିତ୍ର ମାଟି ପୋଲସରାରେ ଶ୍ରୀ ଜଗନ୍ନାଥ ଚେତନା ଜାଗରଣ ସଂଘ ଆନୁକୂଲ୍ୟରେ ତୃତୀୟ ବର୍ଷ ପାଇଁ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯେଉଁଥିରେ ପାଞ୍ଚରାତ୍ରର ସମସ୍ତ ବିଧାନ, ମହାପ୍ରଭୁଙ୍କର ଅର୍ଚ୍ଚନା, ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପାରାୟଣ, ଯଜ୍ଞ କାର୍ଯ୍ୟ, ମହାପ୍ରଭୁ ଜଗନ୍ନାଥଙ୍କର ଦୁର୍ଲଭ 24 ବେଶ ସହିତ ଯାହା ଦିନରେ ପାରାୟଣ ହେଉଛି, ସନ୍ଧ୍ୟାରେ ତାରି ସମ୍ପର୍କରେ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି। ଦେଖୁଛୁ ମଧ୍ୟ ଭକ୍ତମାନେ ବହୁ ଆଗ୍ରହ ସହକାରେ ଏ କାର୍ଯ୍ୟକ୍ରମରେ ହଜାରରୁ ଉର୍ଦ୍ଧ୍ୱ ଲୋକ ଭକ୍ତମାନେ ଏଥିରେ ଯୋଗ ଦେଇଛନ୍ତି। ଆଉ ସେ ପ୍ରକାର ବ୍ୟବସ୍ଥା ମଧ୍ୟ ଏଠିକାର କର୍ମକର୍ତ୍ତାମାନେ କରିଛନ୍ତି ସମସ୍ତଙ୍କ ପାଇଁ। ସମସ୍ତେ ସୁବିଧାରେ ବସିବେ, ସୁବିଧାରେ ଭଗବାନଙ୍କ କଥା ଶ୍ରବଣ କରିବେ ଏବଂ ପ୍ରସାଦ ସେବନ କରି ଯିବେ। ତେଣୁ ଇଏ ଗୋଟିଏ ପାଞ୍ଚରାତ୍ର ମହାପ୍ରଭୁଙ୍କର ଅର୍ଚ୍ଚନା, ଦୁଇରେ ପାରାୟଣ, ତିନିରେ ନାମଯଜ୍ଞ ବି ହେଉଛି, ଚତୁର୍ଥରେ ଘୃତଯଜ୍ଞ, ପଞ୍ଚମରେ ଜ୍ଞାନଯଜ୍ଞ। ଏ ପାଞ୍ଚଟି ଯଜ୍ଞକୁ ନେଇକରି ଏହାକୁ ପାଞ୍ଚରାତ୍ର ବୋଲି କୁହାଯାଉଛି।
ସେ ପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ ଆମମାନେ ଏହି ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ମହାଯଜ୍ଞ କରୁଛେ। କ'ଣ ପାଇଁ ନା ସର୍ବପ୍ରଥମେ ପ୍ରଭୁଙ୍କ ବିଷୟରେ ଜାଣିବା। ଯେହେତୁ ଆମେ ଓଡ଼ିଶାରେ ଜନ୍ମଗ୍ରହଣ କରିଛେ, ଏଇ ସେଇ ମହାପ୍ରଭୁଙ୍କ ବିଷୟରେ ଯଦି ନ ଜାଣିବା, ତାହେଲେ ବିଶେଷ ରୂପେ ଆମକୁ ଆତ୍ମଘାତୀ ବୋଲି କୁହାଯାଏ। ତେଣୁ ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ନିଜେ ଜାଣିବା ଏବଂ ଅନ୍ୟମାନଙ୍କୁ ଜଣାଇବା ପାଇଁ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ମହାଯଜ୍ଞ କରୁଛେ, ଯେଉଁଠାରେ ହେଉଛି ସ୍କନ୍ଦ ପୁରାଣ ଅନ୍ତର୍ଗତ ପୁରୁଷୋତ୍ତମ ମହାତ୍ମ୍ୟ କ୍ଷେତ୍ରରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରି ଆମର ପରମ ପୂଜନୀୟ ବାବା ସତ୍ୟାନନ୍ଦ ଦାସ ମହାରାଜ ଅତି ସୁନ୍ଦର ଭାବରେ ତାଙ୍କର ମୁଖ ନିଃସୃତରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳାମୟ ତତ୍ତ୍ୱ ଶ୍ରବଣ କରୁଛନ୍ତି। ଏହା ଆମ ପାଇଁ ପରମ ସୌଭାଗ୍ୟ। ଜୟ ଜଗନ୍ନାଥ।